ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋର ଏହି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ହଁ ଦର୍ଶକ ବନ୍ଧୁ, ତାହେଲେ ଆଜିର ବିଷୟବସ୍ତୁ ହେଉଛି ଯେ
ଆପଣ ଯଦି ପ୍ରତ୍ୟେକ ଦିନ ଏହି ବ୍ରହ୍ମ ମୁହୂର୍ତ୍ତରେ ଏପରି ପ୍ରାର୍ଥନା କରନ୍ତୁ ଯେ ମାତ୍ର 3 ଦିନରେ ଆପଣଙ୍କର ଜୀବନକୁ ଏକ ଚମତ୍କାର କରିପାରିବ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ବ୍ରହ୍ମ ମୁହୂର୍ତ୍ତରେ ର ଚମତ୍କାରିତା ସମୟ ହେଉଛି ଯାହାକି ମନୁଷ୍ୟ ଜୀବନର ବଳିଷ୍ଠ ଦିଗ ଦେଇଥାଏ। ଏହି ବ୍ରହ୍ମ ମୁହୂର୍ତ୍ତ ହେଉଛି ପୃଥିବୀର ସବୁଠାରୁ ବିଶେଷ ଗୁରୁତ୍ୱପୂର୍ଣ୍ଣ ସମୟ। ଦିନ ରାତି ହେଉଛି 24 ଘଣ୍ଟା। ପ୍ରତ୍ୟେକ ମୁହୂର୍ତ୍ତ ହେଉଛି 30 ମିନିଟରେ ବିଭକ୍ତ କରାଯାଇଛି। 48 ମିନିଟ୍ ହେଉଛି ଗୋଟିଏ ମୁହୂର୍ତ୍ତ। ସୂର୍ଯ୍ୟ ଉଦୟର ଦୁଇଟି ମୁହୂର୍ତ୍ତ, ଅର୍ଥାତ୍ 48 ମିନିଟ୍ ମିଶାଣ 48 ମିନିଟ୍ ସମାନ 96 ମିନିଟ୍ ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତ ଆରମ୍ଭ ହୁଏ। ଯଦି ଏହି ସୂର୍ଯ୍ୟୋଦୟ ସକାଳ 7ଟା ବେଳେ ଆରମ୍ଭ ହୁଏ, ତେବେ ଆମ୍ଭେ ଜାଣିବା ଯେ ତେବେ ସକାଳ 7ଟା ବେଳେ ଯଦି ସୂର୍ଯ୍ୟୋଦୟ ହେଉଛି, ତାହେଲେ ଠିକ୍ 96 ମିନିଟ୍ ପୂର୍ବରୁ, ଅର୍ଥାତ୍ ଆମେ ଜାଣିବା ଯେ 5ଟା 24 ମିନିଟକୁ ଆମେ ବ୍ରହ୍ମ ମୁହୂର୍ତ୍ତ ବୋଲି ଧରିବା। ଠିକ୍ ସେହିପରି ପ୍ରତ୍ୟେକ ଋତୁରେ ସୂର୍ଯ୍ୟୋଦୟର ସମୟ ଅଲଗା ଅଲଗା ହୋଇଥାଏ। ସେଇଥିପାଇଁ ବ୍ରହ୍ମ ମୁହୂର୍ତ୍ତର ସମୟ ସମ୍ପୂର୍ଣ୍ଣ ଭାବରେ ଅଲଗା ଅଲଗା ସମୟରେ ଗଣନା କରାଯାଇଥାଏ। ତେବେ ବ୍ରହ୍ମ ମୁହୂର୍ତ୍ତ ଯଦି ଆପଣ ବିଛଣା ଛାଡ଼ୁଛନ୍ତି ବା ବ୍ରହ୍ମ ମୁହୂର୍ତ୍ତରେ ବିଛଣା ତ୍ୟାଗ କରୁଛନ୍ତି, ତାହେଲେ ତେବେ ଆପଣ ନିଶ୍ଚିତ ଭାବରେ ନିଜର ଲାଇଫରେ ସକ୍ସେସ୍ ହୋଇପାରିବେ। ସେହି ବ୍ରହ୍ମ ମୁହୂର୍ତ୍ତ ହେଉଛି ପାୱାରଫୁଲ୍ ସମୟ, ଯେଉଁ ସମୟ ଭିତରେ ଆପଣ ଆପଣଙ୍କ ଜୀବନର ଯାହା ବି କିଛି ଚାହିଁବେ, ସେହି ଜିନିଷ ଆପଣଙ୍କୁ ଆପେ ଆପେ ମିଳିଯିବ ବା ଅତି ସହଜରେ ମିଳିଯିବ, ଏଥିରେ ସନ୍ଦେହ ନାହିଁ। କାରଣ ସେତେବେଳେ ପୃଥିବୀ ପୃଷ୍ଠରେ କସ୍ମିକ୍ ଏନର୍ଜିର ବହୁତ ପ୍ରଭାବ ଥାଏ। ଆପଣ ସେହି ସମୟରେ ବା ସେହି ଭିତରେ ଯାହା ବି ଚିନ୍ତା କରିବେ, ଯାହା ବି କିଛି ମନରେ ଭାବିବେ, ଅତି ସହଜରେ ଆପଣ ତାହାକୁ ପାଇପାରିବେ, ଏଥିରେ ସନ୍ଦେହ ନାହିଁ। ତେବେ କଥା ଉଠେ, ଆମ୍ଭେ ବ୍ରହ୍ମ ମୁହୂର୍ତ୍ତରେ ଉଠି ସର୍ବପ୍ରଥମେ କ'ଣ କରିବାର ଆବଶ୍ୟକ ଅଛି? ଆମେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଆମେ କ'ଣ କ'ଣ କାମ କଲେ ଆମକୁ ସକ୍ସେସ୍ ମିଳିବ? ଏହି କଥା ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି। ତେବେ ସେଇଥିପାଇଁ ମୁଁ କହିବି, ଆପଣମାନେ ଏହି ଭିଡ଼ିଓକୁ ଥରେ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଶୁଣନ୍ତୁ ଏବଂ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ଶୁଣି ଭଲ ଭାବରେ ନିଜକୁ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କର ଲାଇଫ୍ ନିଶ୍ଚିତ ଭାବରେ ଚେଞ୍ଜ ହୋଇଯିବ। ସେଇଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆପଣମାନଙ୍କୁ ଯଦି ବ୍ରହ୍ମ ମୁହୂର୍ତ୍ତର ବାସ୍ତବିକ ସମୟ ମୁଁ କହୁଛି, ଏହି ବ୍ରହ୍ମ ମୁହୂର୍ତ୍ତରେ ସମୟ ହେଉଛି ସୂର୍ଯ୍ୟୋଦୟର ଠିକ୍ 96 ମିନିଟ୍ ପୂର୍ବରୁ ଏହି ବ୍ରହ୍ମ ମୁହୂର୍ତ୍ତର ସମୟ ଆରମ୍ଭ ହୋଇଥାଏ। ଏହି ବ୍ରହ୍ମ ମୁହୂର୍ତ୍ତକୁ ଆପଣ ଆପଣଙ୍କ ଜୀବନରେ ଯଦି ୟୁଟିଲାଇଜେସନ୍ କରିବେ, ତାର ସଦୁପଯୋଗ କରି ଆପଣ ଆପଣଙ୍କର ଲାଇଫକୁ ବାସ୍ତବରେ ତାକୁ ଚେଞ୍ଜ କରିବେ ବା ନିଶ୍ଚିତ ଭାବରେ ତାକୁ ବାସ୍ତବ ଭାବରେ ତାକୁ ୟୁଟିଲାଇଜ କରିବେ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ବେଟରରୁ ବେଟର କରିପାରିବେ ନିଜ ଲାଇଫକୁ। ସର୍ବପ୍ରଥମେ ଆପଣ ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ୁଛନ୍ତି, ସେତେବେଳେ ଆପଣ ଦୁଇ ହାତ ଯୋଡ଼ି ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବା ଆରମ୍ଭ କରନ୍ତୁ। ଏହି ପ୍ରଥମ ପ୍ରାର୍ଥନାଟି ହେଉଛି, ନିଜର ଦୁଇ ହାତକୁ ପାପୁଲିକୁ ଯୋଡ଼ି, ପାପୁଲିକୁ ଚାହିଁ ଭଗବାନଙ୍କୁ ସ୍ମରଣ କରି ଏହି ପ୍ରାର୍ଥନାଟି ଉଚ୍ଚାରଣ କରନ୍ତୁ। ସେଇ ପ୍ରାର୍ଥନାଟି ହେଉଛି ଯେ, ଦେଖନ୍ତୁ ଦର୍ଶକ ବନ୍ଧୁ, କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦମ, ପ୍ରଭାତେ କର ଦର୍ଶନମ। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦମ, ପ୍ରଭାତେ କର ଦର୍ଶନମ। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦମ, ପ୍ରଭାତେ କର ଦର୍ଶନମ। ଆପଣ ଏହି ପ୍ରାର୍ଥନାଟିକୁ ଅତି କମରେ 3 ଥର କହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତାପରେ କିଛି ଦିନ ଅନ୍ତର ଭିତରେ ଆପଣଙ୍କ ଜୀବନ ସହିତ କିପରି ଭାବରେ ରେଜଲ୍ଟ ଆସୁଛି, ଆପଣମାନେ ତାହା ବିଷୟରେ ଆପେ ଆପେ ପରିଲକ୍ଷିତ କରିପାରିବେ, ଏଥିରେ ସନ୍ଦେହ ନାହିଁ। ପରେ ପରେ ଆପଣମାନେ ସେହି ବ୍ରହ୍ମ ମୁହୂର୍ତ୍ତରେ ସବୁବେଳେ ସତ ଅନୁଜ୍ଞା ପାଠ କରନ୍ତୁ, ଯେପରି ମୋ କ୍ରୋଧୀ, ମୁଁ ଅଜ୍ଞାନୀ, ମୁଁ ନିରଗସ, ମୁଁ ଅକାମୀ, ଲଘୁଜିତ ବସିତ, ମୁଁ ଇଷ୍ଟପ୍ରାଣ, ମୁଁ ସେବାବଟୁ, ଅସ୍ଥି ବୃଦ୍ଧି, ଯାଜନମ ଚୈତ୍ର ପରମାନନ୍ଦ ଉଦୀପ୍ତ ଶକ୍ତି ସମୃଦ୍ଧ, ତୁମରି ସନ୍ତାନ, ପ୍ରେମ ପୃଷ୍ଟ ଚିରନ୍ତନ ଅଜର ଅମର, ମୋତେ ଗ୍ରହଣ କର, ମୋର ପ୍ରଣାମ ନିଅ। ଆପଣ ଯେତେବେଳେ ଏଇଭଳି ସ୍ୱତ ଅନୁଜ୍ଞା ପାଠ କରିବେ, ଆପଣଙ୍କ ଭିତରେ ସେ ଗୁଣ ଗୁଡ଼ିକ ଆପେ ଆପେ ଡେଭଲପ୍ ହୋଇଯିବ। ଆପଣ ଯେଉଁ କହୁଛନ୍ତି ମୋ କ୍ରୋଧୀ, ମୁଁ ଅମାନି, ଆପଣଙ୍କ ଭିତରେ ସେଇ କ୍ରୋଧ ଆଉ ଆଦୌ ରହିବ ନାହିଁ। ଆପଣ ସେହି କଥାଟିକୁ ମଧ୍ୟ କରିପାରିବେ, କାରଣ ଏହି ଭିଜୁଆଲେସନ୍ ଭିତରେ ବହୁତ ଗୁଡ଼ାଏ ପାୱାର ଅଛି। ଆପଣ ଯେତେବେଳେ କହୁଛନ୍ତି ମୁଁ ଅମାନି, ଆପଣଙ୍କ ଭିତରେ ମାନ ଅଭିମାନ ଆଦୌ ଆସିବ ନାହିଁ। ଆପଣ ସେତେବେଳେ କହୁଛନ୍ତି ଯେତେବେଳେ କି ମୁଁ ନିରଗସ ବା ନିରଳସ, ଆପଣଙ୍କ ଭିତରେ କେବେ ବି ଅଳସୁଆ ଗୁଣ ଆସିବ ନାହିଁ। ଆପଣ ଯେତେବେଳେ କହୁଛନ୍ତି ମୁଁ କାମରେ ଲଘୁଜିତ ବସି, ଆପଣଙ୍କ ମନ ଭିତରେ ସେତେବେଳେ କାମନା ବାସନା ଆଦୌ ଆସିବ ନାହିଁ। ଆପଣ ଯେତେବେଳେ କହୁଛନ୍ତି ମୁଁ ଇଷ୍ଟ ପ୍ରାଣ, ସେତେବେଳେ ଆପଣ ଇଷ୍ଟଙ୍କୁ ଭଲ ପାଇବା ବା ଭଗବାନଙ୍କୁ ଭଲ ପାଇବା ଆପଣଙ୍କ ଭିତରେ ଆପେ ଆପେ କ୍ରିଏଟ୍ ହୋଇଯିବ। ମୁଁ ସେବାବଟୁ ଯେତେବେଳେ କହୁଛନ୍ତି, ଆପଣଙ୍କ ଭିତରେ ଅନ୍ୟ ମାନଙ୍କ ପାଇଁ ସେବା କରିବାରେ ଯେଉଁ ସାମର୍ଥ୍ୟ, ସେବା କରିବାର ଯେଉଁ ସ୍ପୃହା, ସେ ଆପେ ଆପେ ଆପଣ ହୃଦୟରେ ଜାଗ୍ରତ ହେବ। ତେଣୁ ଆପଣ ଯେଉଁ ସ୍ୱଜନ ସ୍ୱଜ୍ଞା ପାଇଁ ପାଠ କରିବେ, ସେହି ସୂତନଜ୍ଞାକୁ ଆପଣ ଭିଜୁଆଲେସନ୍ କରିବେ ଏବଂ ତାରି ଭିତରେ ଦେଇ ଆପଣ ଜୀବନରେ ଆଗକୁ ଆଗକୁ ବଢ଼ି ଚାଲିବେ। ଆପଣଙ୍କ ଲାଇଫ୍ ସେଇଭଳି ଅଟୋମେଟିକାଲି ଡେଭଲପ୍ କରି ହେବ, ଯାହାକି ଆପଣ ବିଶ୍ୱାସ କରିପାରିବେ ନାହିଁ। ପରେ ପରେ ଆପଣ ସେହି ସମୟ ଭିତରେ ଆପଣଙ୍କର ମେଡ଼ିଟେସନ୍ କରିବା ପାଇଁ ଆରମ୍ଭ କରନ୍ତୁ। ଏହି ମେଡ଼ିଟେସନ୍ କରିବା ପାଇଁ ଆପଣଙ୍କୁ ସବୁବେଳେ ଓଂର ସାଧନା କରିବା ପାଇଁ ପଡ଼ିବ, କାରଣ ସୃଷ୍ଟି ଆରମ୍ଭ ହେଉଛି ସେହି ଅଙ୍ଗରେ। ସେହି ଅଙ୍ଗରେ ଗୁଡ଼ାଏ ଶକ୍ତି ଅଛି, ଯାହାକି ଆପଣଙ୍କ ଭିତରେ ଥିବା କୁଣ୍ଡଳିନୀ ଶକ୍ତିକୁ ସମ୍ପୂର୍ଣ୍ଣ ଭାବେ ଜାଗ୍ରତ କରିପାରିବ। ଆପଣ ଯଦି ଏହି ଅଙ୍ଗକୁ ସାଧନା କରିପାରୁନାହାନ୍ତି, ତେବେ ମୁଁ କହିବି ଆପଣ ଚୁପଚାପ ପଦ୍ମାସନରେ ବସି ପଡ଼ନ୍ତୁ। ଆପଣଙ୍କ ବିଛଣାରେ ବସି ଆପଣଙ୍କର ମେରୁଦଣ୍ଡକୁ ଷ୍ଟ୍ରେଟ୍ କରି ବା ସିଧା କରି ବସନ୍ତୁ ଏବଂ ଆପଣ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ତାକୁ ଆପଣ ଅନୁଭବ କରିବାକୁ ଚେଷ୍ଟା କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆଉ ବାସ୍ତବରେ ତାକୁ ଅନୁଭବ କରନ୍ତୁ, ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ କିଭଳି ଭାବେ ଯାଉଛି ଆଉ କିଭଳି ଫେରୁଛି। ଏହା କହିବାର ଅର୍ଥ ହେଉଛି ଯେ ଆପଣ ସବୁବେଳେ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସକୁ ଯେତେବେଳେ ଅନୁଧ୍ୟାନ କରିବେ, ସେତେବେଳେ ଆପଣଙ୍କର ମସ୍ତିଷ୍କ ବା ମାଇଣ୍ଡ ସମ୍ପୂର୍ଣ୍ଣ ଭାବରେ ସ୍ଥିର ହୋଇ ରହିଥାଏ ଏବଂ କିଛି ସମୟ ପରେ ଆପଣ ଅନୁଭବ କରିବେ, ଆପଣଙ୍କର ଯେଉଁ ହାର୍ଟ ଅଛି ବା ହୃଦୟ ଅଛି, ସେତେବେଳେ ଏକ ଶାନ୍ତିର ଅନୁଭବ ଆପଣଙ୍କ ଦେହରେ ନିହାତି ପାଇପାରିବେ। ଦେଖ, ସେତେବେଳେ ଆପଣଙ୍କର ଶରୀର ଭିତରେ ଆପେ ଆପେ ଶିହରଣ ଖେଳିବା ଆରମ୍ଭ କରିଦେବ। ଆପଣମାନେ ଥରେ କରିକି ଦେଖନ୍ତୁ, ଗୋଟିଏ ଦିନ, 2 ଦିନ, 3 ଦିନ, ଏପରି 5 ଦିନ କରନ୍ତୁ, ଦେଖିବେ ଏହାର ରେଜଲ୍ଟ ଆପେ ଆପେ ନିଜେ ପାଇଯିବେ। ଆଉ ନିଜକୁ କିପରି ଅନୁଭବ କରିବେ, ଆପଣ ନିଜେ ଜାଣିପାରିବେ। ତାପରେ ମୋତେ କମେଣ୍ଟ ମାଧ୍ୟମରେ ଏହାର ସତ୍ୟତା କେତେ ମୋତେ ଜଣାଇଦେବେ। ଆପଣ ଯେତେବେଳେ ନିଜର ନିଶ୍ୱାସ ପ୍ରଶ୍ୱାସକୁ ଅନୁଭବ କରିବେ, ସେହି ସମୟରେ ଆପଣ ସ୍ଥିର ମସ୍ତିଷ୍କରେ ଆପଣଙ୍କର ଯେଉଁ ଆଇବ୍ରୋ ଅଛି, ଆପଣ ସେହି ଆଇବ୍ରୋର ମିଡ଼ିଲ୍ ପଏଣ୍ଟକୁ ଲକ୍ଷ୍ୟ କରନ୍ତୁ।
ସେତେବେଳେ ଆପଣ ଆପଣଙ୍କର ସେଇ ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ। ଆପଣ ଯାହାଙ୍କୁ ବି ଭଲ ପାଉଛନ୍ତି, ଯେଉଁ ଦେବାଦେବୀଙ୍କୁ ଆପଣ ପୂଜା କରୁଛନ୍ତି, ଭଲ ପାଉଛନ୍ତି ବା ତାକୁ ଇଷ୍ଟ ଦେବୀ ବୋଲି ମାନୁଛନ୍ତି, ସେହି ଦେବାଦେବୀଙ୍କ ପ୍ରତି ଛବିକୁ ଆପଣ ଥାର୍ଡ଼ ଆଇରେ ଦେଖନ୍ତୁ ବା ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ଭିତରେ ଏକ ନୂଆ ଉଦ୍ଦୀପନା ଅନୁଭବ ହେବ। ଆପଣଙ୍କର ମନ ଆପେ ଆପେ ପ୍ରଫୁଲ୍ଲିତ ହୋଇ ପଡ଼ିବ। ଆପଣଙ୍କୁ ସତେ ଯେପରି ଲାଗିବ ଯେ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ବର୍ଷା ହେଉଅଛି। ଆଉ ଏହି ମେଡ଼ିଟେସନରେ ବହୁତ ଗୁଡ଼ାଏ ପାୱାର ଅଛି। ଯେପରି ଜୀବନରେ ବଞ୍ଚିବା ପାଇଁ ଜ୍ଞାନର ଆବଶ୍ୟକତା ରହିଛି, ଠିକ୍ ସେହିପରି ମସ୍ତିଷ୍କକୁ ଶାନ୍ତ ରଖିବା ପାଇଁ, ସେହି ମୁଣ୍ଡକୁ ଥଣ୍ଡା ରଖିବା ପାଇଁ ସବୁବେଳେ ଏହି ମେଡ଼ିଟେସନର ଆବଶ୍ୟକତା ରହିଛି। ଗୋଟିଏ ହେଉଛି ଜ୍ଞାନ ଏବଂ ଅନ୍ୟଟି ହେଉଛି ଧ୍ୟାନ। ଯଦି ଆପଣ ଆପଣଙ୍କ ଜ୍ଞାନକୁ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ ମାନସିକ ସ୍ତରରେ ସୁସ୍ଥ ରହିବା ପାଇଁ ପଡ଼ିବ। କାରଣ ଗୋଟିଏ ସୁସ୍ଥ ମାଇଣ୍ଡ ବା ସୁସ୍ଥ ମସ୍ତିଷ୍କ ଆପଣଙ୍କୁ ସୁନ୍ଦର ରେଜଲ୍ଟ ଆପଣଙ୍କ ଜୀବନରେ ଆଣିଦେବ, ଏଥିରେ ସନ୍ଦେହ ନାହିଁ। ଯେତେବେଳେ ଆପଣ ଆପଣଙ୍କ ମାନସିକ ସ୍ତରରେ ସୁସ୍ଥ ହୋଇନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ଲାଇଫରେ କୌଣସି କାମରେ ନିଜକୁ ସକ୍ସେସ୍ ପାଇବେ ନାହିଁ। ଜୀବନର ଆପଣ ଯେତେ ଚେଷ୍ଟା କଲେ ବି ସେଥିରେ ସଫଳ ପାଇପାରିବେ ନାହିଁ। ଯେତେ ପରିଶ୍ରମ କରନ୍ତୁ, ସେଥିରେ ଲାଭ ପାଇପାରିବେ ନାହିଁ। ଆପଣଙ୍କୁ ସେଇଥିପାଇଁ ମେଡ଼ିଟେସନ୍ କରିବାର ଆବଶ୍ୟକ ନିହାତି ଜରୁରୀ। ଆପଣ ସମ୍ପୂର୍ଣ୍ଣ ଭାବରେ ମେଡ଼ିଟେସନ୍ କରନ୍ତୁ। ଏହି ମେଡ଼ିଟେସନରେ ବହୁତ ପାୱାର ଅଛି। ମାତ୍ର ଆପଣ 15 ଦିନ କଣ୍ଟିନ୍ୟୁଅସଲି ଯଦି ମେଡ଼ିଟେସନ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଲାଇଫ୍ ଚେଞ୍ଜ ହୋଇଯିବ। ଯେତେବେଳେ ଆପଣ ରାତ୍ରିରେ ଶୋଇବା ପାଇଁ ଯାଉଛନ୍ତି ଏବଂ ସକାଳେ ଯେତେବେଳେ ବିଛଣା ଛାଡ଼ୁଛନ୍ତି, ସେତେବେଳେ ଆପଣ ଏହି ମେଡ଼ିଟେସନ୍ କରନ୍ତୁ। ରାତ୍ରିରେ ଶୋଇବା ସମୟରେ ନିହାତି ଭାବରେ ମେଡ଼ିଟେସନ୍ କରନ୍ତୁ, କାରଣ ସେତେବେଳେ ଆମର ଏଇ କନସିୟସ୍ ମାଇଣ୍ଡ ଡିଆକ୍ଟିଭେଟ୍ ବା ହୋଇଥାଏ ଓ ଆକ୍ଟିଭେଟ୍ ହୋଇଯିବ, ତା ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭେଟ୍ ହୋଇଥାଏ। ଆଉ ଆମର ସେଇ କନସିୟସ୍ ମାଇଣ୍ଡର ପାୱାର ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଯଦି ଆମ ମାଇଣ୍ଡର ପାୱାର 100% ହୋଇଥାଏ, ତେବେ ଆପଣ ନିଶ୍ଚିତ ଭାବରେ ସେଇ କନସିୟସ୍ ମାଇଣ୍ଡର ପାୱାର କୁ ସେଭ୍ ହେଉଛି ଓନ୍ଲି 5%। କିନ୍ତୁ ସବକନସିୟସ୍ର ମାଇଣ୍ଡର ପରସେଣ୍ଟେଜ ହେଉଛି 95%। ଆମେ ଯେକୌଣସି କାମ କରନ୍ତି ବା ଯାହା ବି ସହିତ କଥା ହୁଅନ୍ତି, ଆପଣମାନେ ବର୍ତ୍ତମାନ ପାଇଁ ଯେଉଁ କାମ କରୁଛନ୍ତି କି ବର୍ତ୍ତମାନ ଭିଡ଼ିଓଟି ଶୁଣୁଛନ୍ତି, ଏହା ହେଉଛି କନସିୟସ୍ ମାଇଣ୍ଡର କାମ। ଏହି କନସିୟସ୍ ମାଇଣ୍ଡକୁ ଯେତେବେଳେ ଥାଏ, ଆକ୍ଟିଭେଟ୍ ଥାଏ, ସେତେବେଳେ ମଧ୍ୟ ସବକନସିୟସ୍ ମାଇଣ୍ଡ ଅଟୋମେଟିକାଲି ଆକ୍ଟିଭେଟ୍ ହୋଇଯାଏ। ଆପଣ ଯେତେବେଳେ ବହିପତ୍ର ପଢ଼ାପଢ଼ି କରୁଥିବେ ବା ଆପଣ କିଛି ଷ୍ଟଡି କରୁଥିବେ, ସେତେବେଳେ ନିଜକୁ ଲକ୍ଷ୍ୟ କରିଥିବେ, ଆପଣଙ୍କର ଆଙ୍ଗୁଳି ବହି ପାଖରେ ଥିବ ଆଉ ଆପଣଙ୍କ ଆଖି ବହି ପାଖରେ ରହିଥିବ, କିନ୍ତୁ ଆପଣଙ୍କ ମାଇଣ୍ଡ ଅନ୍ୟ ଆଡ଼େ କୁଆଡ଼େ ଘୁରି ବୁଲୁଥିବ ଏବଂ ଆପଣଙ୍କ ମାଇଣ୍ଡ ହଜାରେ କଥା ଚିନ୍ତା କରୁଥିବ। ସେତେବେଳେ ଅଜାଣତ ଭାବରେ ଆମର କନସିୟସ୍ ମାଇଣ୍ଡ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭେଟ୍ ହୋଇଥାଏ। ଆପଣଙ୍କର ଯଦି ସେହି ସବକନସିୟସ୍ ମାଇଣ୍ଡକୁ ନିଜର କଣ୍ଟ୍ରୋଲକୁ ଆଣିପାରିଲେ, ତେବେ ଜୀବନରେ ଆପଣ ବହୁତ ଆପଣଙ୍କର ସକ୍ସେସର ରାସ୍ତା ଖୋଲିଯିବ ଏବଂ ଆପଣଙ୍କ ମାଇଣ୍ଡ ଏତେ ପାୱାରଫୁଲ୍ ହୋଇଯିବ, ଯାହାକି ଆପଣ ସ୍ୱପ୍ନରେ ସୁଦ୍ଧା ଆଦୌ ଭାବିନଥିବେ। ଯଦି ବାସ୍ତବରେ ଆପଣ ଚାହୁଁଛନ୍ତି ଲାଇଫ୍, ଆପଣ ଯାହା ବି କିଛି ପଢ଼ିବେ, ସେଥିରେ ବଡ଼ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ଏହି ବ୍ରହ୍ମ ମୁହୂର୍ତ୍ତ। ଏହି ବ୍ରହ୍ମ ମୁହୂର୍ତ୍ତରେ ବିଛଣା ତ୍ୟାଗ କରନ୍ତୁ ଆଉ ଆପଣ ଏହି ବ୍ରହ୍ମ ମୁହୂର୍ତ୍ତରୁ ଉଠି ମେଡ଼ିଟେସନ୍ କରି ସାରିବା ପରେ ଆପଣ କିଛି ମେସେଜ ଦିଅନ୍ତୁ ନିଜ ମାଇଣ୍ଡକୁ, ଯେପରି ମୁଁ ସୁସ୍ଥ ଆଉ ନିରୋଗ ଅଟେ। ଆଉ ସବୁବେଳେ ଆପଣ ନିଜକୁ ଫିଟ୍ ବୋଲି ଅନୁଭବ କରନ୍ତୁ। ଆପଣଙ୍କୁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ହେବ ଯେ ହେ ପ୍ରଭୁ, ଆଜି ଦିନଟି ମୋର ସବୁବେଳେ ମୋ ପାଖାପାଖିରେ ମୋତେ ପ୍ରତ୍ୟେକଟି ବିପଦ ଆପଦରୁ ଉଦ୍ଧାର କରନ୍ତୁ। ଏହି କଥାଟିକୁ ଯେତେବେଳେ ଆପଣ କହୁଛନ୍ତି, ସେତେବେଳେ ମଧ୍ୟ ଆପଣ ଏଇ ୟୁଟିଲାଇଜେସନ୍ କରନ୍ତୁ। ଏଇ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ସମ୍ପୂର୍ଣ୍ଣ ଭାବରେ ରହିଛି ବା ରହିଥିବ। ଆଉ ସେଇଥିପାଇଁ ଯାହା ବି କିଛି ଆପଣ କରିବେ, ପ୍ରତ୍ୟେକଟି କଥା କୁହନ୍ତୁ କି ଲାଇଫରେ କରିବା ପାଇଁ ଚାହୁଁଛନ୍ତି ଆପଣ, ଯାହାକୁ ସେହି ସମୟରେ ପ୍ରିପାରେସନ୍ ପରେ ରିପିଟିସନ୍ କରି ଚାଲୁଛନ୍ତି, ଏହି ତାହାକୁ ଭିଜୁଆଲାଇଜେସନ୍ କରନ୍ତୁ। ଏହି ପ୍ରୋସେସଟି ଆପଣଙ୍କୁ 100ରୁ 10ରୁ 15 ମିନିଟ୍ ସମୟ ଲାଗିପାରେ। ଆପଣ ଜୀବନରେ ଯାହା ବି କିଛି ହେବା ପାଇଁ ଚାହୁଁଛନ୍ତି, ଯଦି ଯାହା ବି କିଛି ସ୍ୱପ୍ନ ଦେଖିଛନ୍ତି, ସେହି କଥାକୁ ଆପଣ ସେତେବେଳେ କୁହନ୍ତୁ ଏବଂ ଆବଶ୍ୟକ ସ୍ଥଳେ ସେଇ ପ୍ଲେନ୍ ପେପରରେ ମଧ୍ୟ ତାକୁ ଲେଖି ରଖନ୍ତୁ। ଦେଖିବେ, ଆପଣଙ୍କର ଯେଉଁ ସବୁ ସ୍ୱପ୍ନ ଅଛି, ଯେଉଁ ସବୁ ଆଶା ଅଛି, ତାହା କିଛି ଦିନ ଭିତରେ ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ପରେ ପରେ ଆପଣ ଷ୍ଟଡି କରିବା ଆରମ୍ଭ କରିବେ। ଆପଣଙ୍କ ସେହି ସମୟରେ ଯାହା ବି କିଛି ପଢ଼ିବେ, ଆପଣଙ୍କ ମାଇଣ୍ଡରେ ତାହା ସବୁଦିନ ପାଇଁ କମ୍ପ୍ୟୁଟର ପରି ଫିଡ଼ିଂ ହୋଇ ରହିଯିବ। କାରଣ ସେତେବେଳେ ସେ ମୋ ମାଇଣ୍ଡ ସୁପ୍ତ ଅବସ୍ଥାରେ ଥାଏ ବା ରାତି ସାରା ଯେତେବେଳେ ଆରମ୍ଭ ସେଇ ନିଜ ମାଇଣ୍ଡକୁ ଆକ୍ଟିଭେଟ୍ କରିଥାନ୍ତି, ସେତେବେଳେ ବ୍ୟବହାରର କୋଳାହଳ ଆଦୌ ନଥାଏ। ସେତେବେଳେ ଆମର ଏଇ ମାଇଣ୍ଡ ଧୀର ସ୍ଥିର ଭାବରେ ରହିଥାଏ। ତେବେ ବ୍ରହ୍ମ ମୁହୂର୍ତ୍ତର ସମୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଜୀବନରେ ଆପଣ ଯାହା ବି କିଛି ଚାହୁଁଛନ୍ତି, ଆପଣ ସେହି ସମୟରେ ସବୁବେଳେ ତାକୁ କୁହନ୍ତୁ ଆଉ ପ୍ଲେନ୍ ପେପରରେ ଲେଖନ୍ତୁ। ସବୁବେଳେ ମୋର ଗୋଟିଏ କଥା ମନେ ରଖିଥିବେ ଦର୍ଶକ ବନ୍ଧୁ, ସେହି ସମୟରେ ଆଦୌ ଆପଣ କୌଣସି ନେଗେଟିଭ କଥା ଆଦୌ ଚିନ୍ତା କରିବେ ନାହିଁ। କାରଣ କସ୍ମିନ୍ ଏଇ ଏନର୍ଜି ଆମ ମାଇଣ୍ଡକୁ ଏତେ ଗୁଡ଼ାଏ ସୁନ୍ଦର କନେକ୍ସନ୍ ଅଛି ଯେ ଯାହାକି ଆପଣ ବିଶ୍ୱାସ କରିପାରିବେ ନାହିଁ। ଆପଣ ଯାହା ବି କିଛି ମନରେ ଭାବିବେ, ଯାହା ବି କିଛି ଚାହିଁବେ, ସେହି ସମୟରେ ଆପଣଙ୍କୁ ସବୁ କିଛି ମିଳିଯିବ। କାରଣ ସେତେବେଳେ ଆପଣଙ୍କର ଆତ୍ମା ପରମାତ୍ମା ସହିତ ଗୋଟିଏ ସୁନ୍ଦର ସଂଯୋଗ ଅବସ୍ଥାରେ ରହିଥାଏ। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ସବୁ ଦେବାଦେବୀ ମନ୍ଦିର ଗୁଡ଼ିକରେ ଖୋଲି ଯାଇଥାଏ। ସେହି ସମୟରେ ମଧ୍ୟରେ ପ୍ରଭୁଙ୍କର ଆଳତି ହୋଇଥାଏ, କାରଣ ସେହି ସମୟ ବହୁତ ଗୁଡ଼ାଏ ପାୱାର ଥାଏ। ତାକୁ ବହୁବାର ଥର ସେଇ ହଲ୍ ବୋଲି କହିଥାନ୍ତି। ସେଇ ବ୍ରହ୍ମ ଅର୍ଥ ହେଉଛି ବ୍ରହ୍ମାଣ୍ଡ ଅର୍ଥ ସମୟ, ଅର୍ଥାତ୍ ସେହି ସମୟ ବ୍ରହ୍ମାଣ୍ଡର ସମୟକୁ ଚାଲୁଥାଏ। ସେହି ବ୍ରହ୍ମ ଏହି ସୃଷ୍ଟିକୁ ଆରମ୍ଭ କରିଛନ୍ତି। ତାଙ୍କର ସ୍ନାୟୁ ବା ସମୟ ଚାଲିଥାଏ। ସେଇଥିପାଇଁ ଆପଣ ସେହି ସମୟକୁ ଯଦି ସଠିକ୍ ଭାବରେ ୟୁଟିଲାଇଜେସନ୍ କରିବେ, ତେବେ ଡେଫିନେଟଲି ଆପଣ ଲାଇଫରେ ନିଜକୁ ସକ୍ସେସ୍ ହୋଇପାରିବେ ଏବଂ ଜୀବନରେ ଆପଣ ଯାହା ବି କିଛି ଚାହୁଁଛନ୍ତି, ଯାହା ବି କିଛି ମନରେ ଚିନ୍ତା କରୁଛନ୍ତି, ସେସବୁ ଆପଣ ଆପେ ଆପେ ପାଇଯିବେ। ଆପଣମାନେ ନିଶ୍ଚିତ ଭାବରେ ନିଜର ଲାଇଫକୁ ଏପରି ଭାବରେ ବଦଳାଇ ପାରିବେ ଯେ ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ନିଜର ସାଙ୍ଗମାନଙ୍କୁ ସେୟାର କରି, ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଟିକେ ପ୍ରେସ୍ କରିବେ, ଯାହାଫଳରେ କି ଏହିପରି ଲାଇଫ୍ ଟ୍ରାନ୍ସଫର୍ମେସନ୍ ଭିଡ଼ିଓ ଆପଣଙ୍କ ପାଖରେ ପାଇପାରିବେ ବା ଆପଣ ପାଇପାରିବେ। ରହିଲି ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନ ସବୁବେଳେ ହସ ଖୁସିରେ ରହିଥାଉ, ଆପଣଙ୍କର ସଂସାର ଠିକ୍ ଭାବରେ ଆଗକୁ ବଢ଼ୁଥାଉ। ଆମର ସେହି ଜଗନ୍ନାଥର ନାଥ ଜଗନ୍ନାଥ ନିକଟରେ ମୁଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।